ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। 23 ମିନିଟରେ ସବୁ କିଛି ସରିଯାଇଛି। ଗତକାଲି ରାଞ୍ଚିରେ ହୋଇଥିଲା ବିମାନ ଦୁର୍ଘଟଣା ଏବଂ ଯୋଉ ବିମାନ କ୍ରାସକୁ ନେଇ ଦର୍ଶକ ବନ୍ଧୁ ବଡ଼ ଅପଡେଟ୍ ଆସିଛି। କଣ ଘଟିଥିଲା, କାହିଁକି ହେଲା ଏଭଳି ଗୋଟେ ଅଭାବନୀୟ ଘଟଣା, ଏତେ ବଡ଼ ଦୁର୍ଘଟଣା କୋଉ ପରିସ୍ଥିତିରେ ଘଟିଲା, ଯାହାକୁ ନେଇ ଆପଣଙ୍କ ଭିତରେ ତମାମ ପ୍ରଶ୍ନ ନିଶ୍ଚିତ ଭାବରେ ରହିଥିବ। କିନ୍ତୁ ନିଶ୍ଚିତ ଭାବରେ ୟା ଦିଗରେ ବଡ଼ ଅପଡେଟ୍ ଆସିଛି। ଗତକାଲି ସନ୍ଧ୍ୟା 7ଟା 11 ମିନିଟରେ ରାଞ୍ଚିରୁ ବିମାନ ଉଡ଼ାଣ ଭରିଥିଲା। ରୋଗୀ ଗୁରୁତର ଥିବାରୁ ତାଙ୍କୁ ଦିଲ୍ଲୀ ନିଆଯାଉଥିଲା, କିନ୍ତୁ ଅଚାନକ ପାଗରେ ପରିବର୍ତ୍ତନ ପାଇଁ କୋଲକାତା ଏଟିସି ସହିତ ଯୋଗାଯୋଗ କରିଥିଲେ ପାଇଲଟ। ପାଗ ଖରାପ ନେଇ କୋଲକାତା ଏଟିସିକୁ ଜଣାଇଥିଲେ। ସନ୍ଧ୍ୟା 7ଟା 34 ମିନିଟରେ କୋଲକାତା ଏଟିସି ସହିତ ବିମାନର ସମ୍ପର୍କ ଛିନ୍ନ ହୋଇଯାଇଥିଲା। ସମ୍ପର୍କ ଛିନ୍ନ ହେବା ବେଳକୁ ବାରାଣାସୀରୁ 185 କିଲୋମିଟର ଦୂରରେ ଥିଲା ବିମାନ। ଝାଡ଼ଖଣ୍ଡର ଛତ୍ରା ଜିଲ୍ଲାର କର୍ମତାଣ୍ଡରେ କ୍ରାସ୍ ହୋଇଥିଲା ଫ୍ଲାଇଟ୍ଟି ଏବଂ ଦୁର୍ଘଟଣା ସମ୍ପର୍କରେ ରାତି 10ଟାରେ ଆପଣ ଶୁଣନ୍ତୁ ପୋଲିସ ଯେତେବେଳେ ଖବର ପାଇଥିଲା। ବିମାନରେ ଥିବା ସମସ୍ତ 7 ଯାତ୍ରୀଙ୍କର ଜୀବନ ଚାଲିଯାଇଛି। ଡାକ୍ତର ବିକାଶ ଗୁପ୍ତାଙ୍କ ମୃତ୍ୟୁ ହୋଇଛି। ବିକାଶ କଟକ ଏସ୍ସିବିରେ ମେଡିକାଲ ପିଜି କରୁଥିଲେ, ପରେ ରାଞ୍ଚିରେ ଡାକ୍ତର ଭାବରେ ନିଯୁକ୍ତି ପାଇଥିଲେ। ବିକାଶକୁ ହରାଇ ବର୍ତ୍ତମାନ ତାଙ୍କ ପରିବାର ଲୋକ ଭାଙ୍ଗି ପଡ଼ିଛନ୍ତି। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଅଞ୍ଚଳ। ସେହିପରି ଦୁଇ ପାଇଲଟଙ୍କର ମଧ୍ୟ ମୃତ୍ୟୁ ହୋଇଛି।
उड़ान भरते समय जो है वो पायलट जो है वो वेदर की ये सारी जानकारी और क्या विजिबिलिटी वगैरह होती है, ये सब जानकारी लेकर के तब वो उड़ान भरता है। तो एक तरीके से वो पूरे एरोड्रोम की जो स्थिति रहती है उसके बारे में उस रिपोर्ट में सब कुछ रहता है। तो कितनी विजिबिलिटी है और क्या उसका विंड स्पीड है और वेदर कैसा है, ये सब जानकारी वो मेट के द्वारा जो है वो उसको हमें प्राप्त होती है और वो ब्रीफिंग ये जो है उसके पास रहती है, पायलट के पास। तो उस समय जब उड़ान जब भरी थी तो वहाँ पे वेदर जो है वो नॉर्मल था। यहाँ पे करीब विंड जो है वो कोई विंड नहीं, विंड काम बोलते हैं उसको, ठीक है, विंड भी शांत थी और 4500 मीटर जो है वो विजिबिलिटी थी। तो ये अच्छी खासी विजिबिलिटी है ये, ठीक है। तो जिस मौसम में यहाँ से टेक ऑफ किया वो नॉर्मल वेदर था वो। और इसके बाद जो है वो हमारा जो एयरक्राफ्ट जो है, जो अगला जो कंट्रोलिंग स्टेशन है वो कोलकाता, वहाँ से कांटेक्ट करके और फिर पायलट से कि अब जो है उनको जी यहाँ से जो निर्देश दे करके कि जिस भी फ्लाइट पे लेवल पे आपको उड़ना है वो सब इंस्ट्रक्शन दे करके और फिर उससे कंफर्म करके कि भाई अब जो है आपको हम आपको हैंड ओवर कर रहे हैं दूसरे कंट्रोलिंग स्टेशन पे कोलकाता को।
ତ ସେହି 23 ମିନିଟ୍ କ'ଣ ଘଟିଥିଲା? 23 ମିନିଟ୍ରେ ଯେହେତୁ 7ଟା 34ରେ କୋଲକାତା ଏଟିସି ସହିତ ବିମାନର ସମ୍ପର୍କ ଛିନ୍ନ ହୋଇଥିଲା। ସମ୍ପର୍କ ଛିନ୍ନ ବେଳେ ବାରାଣାସୀରୁ 185 କିଲୋମିଟର ଦୂରରେ ଥିଲା ଏହି ଫ୍ଲାଇଟ୍। ଝାଡ଼ଖଣ୍ଡର କର୍ମତାଣ୍ଡ ଜଙ୍ଗଲରେ କ୍ରାସ୍ ହୋଇଛି ଏୟାର ଆମ୍ବୁଲାନ୍ସ ଏବଂ ସେ 23 ମିନିଟ୍ରେ ସବୁକିଛି ଛାରଖାର ହୋଇଯାଇଛି। ଦର୍ଶକ ବନ୍ଧୁ, ରାତି 10ଟାରେ ଏ ବିମାନଟି ଦୁର୍ଘଟଣା ହୋଇଥିବାର ଖବର ପାଇଥିଲା ପୋଲିସ ଏବଂ ସନ୍ଧ୍ୟା 7ଟା 11 ମିନିଟ୍ରେ ରାଞ୍ଚିରୁ ଆସିଥିଲା ବିମାନ।
कैसे ऊपरे इतना मोटा सामान कैसे खुल जेते और कोई गाछ।